ଗଜା ଧାନ ଧରି ଗୋପ ତହସିଲ ଘେରାଉ କଲେ ଶହ ଶହ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ପୁରୀ ଜିଲ୍ଲାରେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ମାଡ଼ିଯାଇଛି। ପାଚିଲା ଧାନ କାଟି ନପାରି ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡୁଛି। ତେବେ ଗୋପ ବ୍ଲକର 31ଟି ପଞ୍ଚାୟତରେ କ୍ଷୟକ୍ଷତି ଶୂନ ହୋଇଥିବା ସରକାରୀ ରିପୋର୍ଟକୁ ବିରୋଧ କରି ଶତାଧିକ ଚାଷୀ ଆଜି ଗୋପ ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ବିଜେପି ମୁଖପାତ୍ର ସମୀର ରଞ୍ଜନ ଦାସ ଚାଷୀମାନଙ୍କ ପାଖରେ ପହଞ୍ଚି ଚାଷୀଙ୍କୁ ସାନ୍ତ୍ୱନା ଦେବା ସହ ତହସିଲଦାର ଓ କୃଷି ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଖୁବ୍ ଶୀଘ୍ର ପୁନର୍ବାର ମିଳିତ ସର୍ଭେ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିବା ପରେ ଚାଷୀମାନେ ଆନ୍ଦୋଳନରୁ ଓହରିଥିଲେ। ଖୋର୍ଦ୍ଧା ଜିଲ୍ଲାରେ ବି ଚାଷୀଙ୍କ ପିଛା ଛାଡୁନି ଦୁର୍ଦ୍ଦଶା। ଖୋର୍ଦ୍ଧାରେ ମଧ୍ୟ ବର୍ଷାରେ ପାଣିରେ ଭିଜୁଛି ଧାନ ଏବଂ ଚାଷୀ ବର୍ତ୍ତମାନ କ୍ଷତିପୂରଣକୁ ନେଇ ଚିନ୍ତାରେ। କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ ଲଗାଣ ବର୍ଷାରେ ଏକର ଏକର ଫସଲ ନଷ୍ଟ ହୋଇଯାଇଛି। ଧାନ ବିଲର ଅବସ୍ଥା ଦେଖି ଚାଷୀ ଆଖିରୁ ନିଦ ହଜିଯାଇଛି। ସରକାରୀ ସହାୟତାକୁ ଅପେକ୍ଷା କରିଛନ୍ତି ଚାଷୀ। କେଉଁଠି ଧାନ କଟା ହୋଇ ପଡ଼ିଥିବା ବେଳେ ଆଉ କିଛି ଧାନ ଗଛ ମାଟିରେ ମିଶିଯାଇଛି। ବର୍ଷା ପବନ ଯୋଗୁଁ ବିଲରେ ଧାନ ଗଛ ଶୋଇପଡ଼ିଛି। ଫଳରେ ଧାନ ଗଜା ହେବାର ଆଶଙ୍କା ବଢ଼ିଯାଇଛି। ପାଣିରେ ପଡ଼ିଥିବା ଧାନକୁ ଚାଷୀ ଉଚ୍ଚ ସ୍ଥାନକୁ ଆଣି ଶୁଖାଇ ରଖୁଛି। ଯଥାଶୀଘ୍ର ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀ ଦାବି କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଅଦିନିଆ ବର୍ଷା ଯୋଗୁଁ ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ବ୍ୟାପକ କ୍ଷୟକ୍ଷତି ହୋଇଛି। ମହାକାଳପଡ଼ା, ଗରଦପୁର ଓ ମାର୍ଶାଘାଇ ବ୍ଲକରେ ଚାଷ କରାଯାଇଥିବା ହଜାର ହଜାର ହେକ୍ଟର ପାଚିଲା ଧାନ ଫସଲ ଏବେ ପାଣିରେ ଭାସୁଛି। ଲଗାଣ ବର୍ଷା ଯୋଗୁଁ କ୍ଷେତରେ ଗଜା ହେଲା ଧାନ। ଅଦିନିଆ ବର୍ଷାରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ଜମି ରହିଛି। ବିଲରୁ ପାଣି ନିଷ୍କାସନ ନ ହେବା ଫଳରେ ଧାନ ବିଡ଼ା ଏବେ ଗଜା ହୋଇଗଲାଣି। ଯାଜପୁର ବ୍ଲକ ଅନ୍ତର୍ଗତ ଶଙ୍ଖନାଳୀ ଅଞ୍ଚଳରେ ବିଲରେ କଟା ହୋଇ ପଡ଼ିଥିବା ଧାନରୁ ଗଜା ବାହାରିଲାଣି। ବର୍ଷା ଛଡ଼ାଇ ନେଲା ବର୍ଷକର ଦାନା, ଦାଉ ସାଧିଲା ଲଘୁଚାପ ଜନିତ ଅଦିନିଆ ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳରେ ଚାଷୀଙ୍କ ବ୍ୟାପକ କ୍ଷତି ହୋଇଛି। ପାଣି ଭିତରୁ ପାଚିଲା ଧାନ କାଟୁଛି ଚାଷୀ। ଉଜୁଡ଼ା ଫସଲ ଦେଖି ପୁଣି ଟଳି ପଡ଼ିଲେ ଚାଷୀ। ପୁରୀ ସାକ୍ଷୀଗୋପାଳ ପରେ କେନ୍ଦ୍ରାପଡ଼ା ଡେରାବିଶରୁ ଆସିଲା ଅଭାବନୀୟ ଖବର। ସନ୍ଥପୁରାର ଗାଁର ଚାଷୀ ଭାବଗ୍ରାହୀ ମଲ୍ଲିକ ନିଜ ଉଜୁଡ଼ା ଫସଲ ଦେଖି ଟଳି ପଡ଼ିଥିବା ଅଭିଯୋଗ କରିଛନ୍ତି ତାଙ୍କ ପରିବାର। ପାଚିଲା ଧାନ ବିଲରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ବର୍ଷକର ଆହାର ପାଣିରେ ଭାସୁଥିବା ଦେଖି ଚାଷୀ ଆଖିରେ ଲୁହ। କେମିତି ଋଣ ସୁଝିବେ ସେ ନେଇ ଚିନ୍ତାରେ ଧାନ ଚାଷୀ। ଯାହା ଥିଲା ପୁଣି ଲଘୁଚାପ ବର୍ଷା ସବୁ ସାରିଦେଇଛି ଏବଂ ଅମଳ ସମୟରେ ଚାଷୀର ବର୍ଷକର ଭାତ ହାଣ୍ଡିରେ ଲହଡ଼ି ମାରୁଛି ବର୍ଷା ପାଣି। ଅଦିନିଆ ବର୍ଷାରେ ଉଜୁଡ଼ିଗଲା ସୁନାର ଫସଲ। ବର୍ଷଯାକର ପରିଶ୍ରମ ପାଣିରେ ଭାସୁଥିବା ବେଳେ ଚିନ୍ତାରେ ଚାଷୀ। ପ୍ରତିବାଦର ସ୍ୱରକୁ ପୋଷ୍ଟରରେ ଲେଖି ପ୍ରଶାସନକୁ ଦୁଃଖ ଜଣାଇଛନ୍ତି। ପୁରୀ କୃଷ୍ଣପ୍ରସାଦ ଶିଆଳ ପଞ୍ଚାୟତର ପୁଟୁ ମୋରଡ଼ା ଗାଁରେ ଲଘୁଚାପ ବର୍ଷା କାରଣରୁ ଚିନାବାଦାମ ଚାଷ ପ୍ରଭାବିତ ହୋଇଛି। ବିଲରେ ପାଣି ଜମି ରହିବାରୁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବାର ଆଶଙ୍କା ଦେଖାଦେଇଛି। କମିଛି ବର୍ଷା, କିନ୍ତୁ ବିଲରେ ଜମି ରହିଛି ପାଣି। ଭିଜା ଧାନକୁ ବିଲରୁ ସାଉଁଟିବାରେ ଲାଗିଛନ୍ତି ଚାଷୀ। ଗଞ୍ଜାମ ଧରାକୋଟ ବ୍ଲକ ଗୋପାଳପୁର ଅଞ୍ଚଳର ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ଅଦିନିଆ ବର୍ଷା। ଅମଳ ପୂର୍ବରୁ ଗଜା ହେଲା ଧାନ। ଧାନ ଗଛ ମୂଳରେ ପୁଣି ଉଠିଲା ଗଛ, ଯାହାକୁ ନେଇ ଚିନ୍ତାରେ ପୁରୀ ପିପିଲି ଅଞ୍ଚଳର ଚାଷୀ। ଅଦିନିଆ ବର୍ଷା ଫସଲ ଉଜାଡ଼ି ଦେଇଥିବା ବେଳେ ଏଯାଏ କ୍ଷୟକ୍ଷତିର ଆକଳନ ପାଇଁ ଆସିନାହାନ୍ତି କୌଣସି ସରକାରୀ ଅଧିକାରୀ। ପିପିଲି ଏନ୍ଏସିର ହର୍ଷମଣି ପରିଡ଼ା ବହୁ କଷ୍ଟରେ ଧାନ ଫସଲ କରିଥିଲେ। ବର୍ଷାରେ ଚାଷ ନଷ୍ଟ ହୋଇଥିବା ବେଳେ ପରିବାର ପ୍ରତିପୋଷଣ କେମିତି ହେବ ତାକୁ ନେଇ ଚିନ୍ତା ବଢ଼ିଛି। ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବର୍ଷକର ପରିଶ୍ରମ ଅମଳ ବେଳେ ବର୍ଷା ପାଣିରେ ଭିଜି ନଷ୍ଟ ହୋଇଛି। ଫସଲ ହାନିକୁ ନେଇ ସାରା ରାଜ୍ୟରୁ ଖବର ଆସୁଛି। ଆଉ ଠିକ୍ ଏତିକି ବେଳେ ରାଜ୍ୟ ସରକାର ଚାଷୀଙ୍କ ସର୍ଭେ କରିବେ ବୋଲି ଘୋଷଣା କରିଛନ୍ତି। ଏନେଇ ଏସ୍ଓପି ଜାରି କରିଛନ୍ତି। ବାବାସାହେବ ଆମ୍ବେଦକର ଅସମ୍ମାନିତ କରିଥିବା ଅଭିଯୋଗ କରି ପ୍ରତିବାଦ କରାଯାଇଛି। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଆମ୍ବେଦକର ବିଚାର ମଞ୍ଚ ପକ୍ଷରୁ କଟକ ଚାନ୍ଦବାଲି ରାସ୍ତାର ଚନ୍ଦନ ପୋଖରୀ ଛକରେ ଏକ ପ୍ରତିବାଦ ସଭା କରାଯାଇଛି। ଅମିତ ଶାହାଙ୍କ ବିରୋଧରେ ବିଭିନ୍ନ ନାରାବାଜି କରିବା ସହିତ ଇସ୍ତଫା ଦାବି କରିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜେଡି ତରଫରୁ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏନ୍ଏସି ଅଧ୍ୟକ୍ଷ ତଥା ଜିଲ୍ଲା ଯୁବ ସଭାପତି ଧର୍ମାନନ୍ଦ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଯୋଗ ଦେଇଥିଲେ। କଟକ ଜିଲ୍ଲା ନିଆଳି ନିର୍ବାଚନ ମଣ୍ଡଳୀ ନୂଆଗାଁଠାରେ ବିଜୁ ଜନତା ଦଳ ପକ୍ଷରୁ 28ତମ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ନିଆଳି ନିର୍ବାଚନ ମଣ୍ଡଳୀ ତିନୋଟି ବ୍ଲକର ହଜାର ହଜାର ବିଜୁ ପ୍ରେମୀ ଯୋଗ ଦେଇଥିଲେ।
ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି କପ୍ତିପଦା ଉପଖଣ୍ଡ ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପ୍ରଥମେ କପ୍ତିପଦା କଲେଜର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଶିକ୍ଷାକୁ ମାନଦଣ୍ଡ କରି ଆଗେଇ ଚାଲିଲେ ଜୀବନରେ କିଛି ବି ଅସମ୍ଭବ ନୁହେଁ ବୋଲି ସେ ନିଜ ବକ୍ତବ୍ୟରେ କହିଥିଲେ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଶାଳପଡ଼ାଠାରେ ବିଜେଡିର 28ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଅବସରରେ ଆନନ୍ଦପୁର କଚେରୀ ବଜାରଠାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଶାଳପଡ଼ା କଲ୍ୟାଣୀ ମଣ୍ଡପଠାରେ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବିମ୍ବାଧର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ପ୍ରତିଷ୍ଠା ଦିବସରେ ଆନନ୍ଦପୁର ବିଧାୟକ, ହାଟଡିହି ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲ ତାଲା ଭାଙ୍ଗି ଚାଉଳ ଚୋରି କଲେ ଦୁର୍ବୃତ୍ତ। ଭଦ୍ରକ ବାସୁଦେବପୁର ବାଣୀପଦା ଦାସସାହି ପ୍ରାଥମିକ ବିଦ୍ୟାଳୟ ତାଲା ଭାଙ୍ଗି ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ସ୍କୁଲ ତାଲା ଭାଙ୍ଗି 7 କ୍ୱିଣ୍ଟାଲ ଚାଉଳ ସହ ରୋଷେଇ ସାମଗ୍ରୀକୁ ଲୁଟି ନେଇଛନ୍ତି। ବାସୁଦେବପୁର ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶାଶୁଘରେ ବୋହୂଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଏସ୍ ଗୋପାଳପୁର ଗାଁର ଜଣେ ନବବଧୂଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କୁ ବିଷ ପିଆଇ ମାରିଦେଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଭିଜିଲାନ୍ସ ଜାଲରେ ଏଆର୍ଆଇ। କୋରାପୁଟ ବୋରିଗୁମା ତହସିଲ ଏଆର୍ଆଇ ସୁରେନ୍ଦ୍ର ତନ୍ତୀଙ୍କ ଘରେ ରେଡ୍। ଅଫିସ ଓ ଘର ସମେତ କୋରାପୁଟ, ଜୟପୁର 8ଟି ସ୍ଥାନରେ ଏକକାଳୀନ ରେଡ୍ କରୁଛନ୍ତି ଭିଜିଲାନ୍ସ ଅଧିକାରୀ। ବୋରିଗୁମାରେ ଥିବା ଦୁଇ ମହଲା କୋଠା, ଝିଅ ରହୁଥିବା ଭଡ଼ା ଘର, ବୋରିଗୁମା ରଣସପୁରରେ ଥିବା ପୈତୃକ ଘରେ ରେଡ୍ କରୁଛି ଭିଜିଲାନ୍ସ। ସେହିପରି ବୋରିଗୁମାର ସମ୍ପର୍କୀୟଙ୍କ ଦୁଇ ମହଲା କୋଠା, ମାର୍କେଟ କମ୍ପ୍ଲେକ୍ସ, କୁମୁଲିରେ ଥିବା ଅଫିସରେ ଚଢ଼ାଉ ହେଉଛି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି। ବ୍ୟାସନଗର ପାଇଁ ରେଳବାଇ ଫାଟକ ବଡ଼ ଦୁଃଖ ଥିଲା। ଦୀର୍ଘଦିନ ଧରି ଦାବି କରି ଆସୁଥିଲେ ମଧ୍ୟ କେହି ଶୁଣୁନଥିଲେ। ଏବେ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ ପରେ ବ୍ୟାସନଗରବାସୀଙ୍କ ବହୁ ପ୍ରତୀକ୍ଷିତ ଓଭରବ୍ରିଜ୍ ପାଇଁ ଆରମ୍ଭ ହୋଇଛି ନିର୍ମାଣ କାର୍ଯ୍ୟ। ଏଥିପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସହରବାସୀ। ଆସନ୍ତା ଜାନୁଆରୀ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ। ଏଥିପାଇଁ ଏବେଠୁ ବରଗଡ଼ ସହର ଚଳଚଞ୍ଚଳ ହେଲାଣି। 11 ଦିନ ଧରି ଯାତ୍ରା ଆୟୋଜନ ପାଇଁ ସମସ୍ତ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ଏଥିରେ ଅଭିନୟ କରୁଥିବା କଳାକାରମାନେ ମଧ୍ୟ ନିଜକୁ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଯାତ୍ରାର ମହାନାୟକ ତଥା ମୁଖ୍ୟ ଆକର୍ଷଣ ଥିବା ମହାରାଜ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ମଧ୍ୟ ନିଜକୁ ଅଧିକ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଖୋଲା ରଙ୍ଗମଞ୍ଚରେ ଅଭିନୟ କରୁଥିବା କଳାକାରମାନେ ରିହର୍ସାଲ କରୁଛନ୍ତି। ଦେବକୀ ବସୁଦେବଙ୍କ ବିବାହ, ଦୈବବାଣୀ, କଂସଙ୍କ ସିଂହାସନ ଆରୋହଣ ଭଳି ଦୃଶ୍ୟକୁ କଳାକାରମାନେ ଅଭ୍ୟାସ କରୁଛନ୍ତି। ରାଜା ଉଗ୍ରସେନ, ମହାମନ୍ତ୍ରୀ ଅକ୍ରୁର, ସେନାପତି ବସୁଦେବ ଭଳି ଭୂମିକାରେ ଅଭିନୟ କରୁଥିବା କଳାକାରମାନେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ବରଗଡ଼ ଜିଲ୍ଲା ଆମ୍ବାପାଲିରେ ପ୍ରଶାସନ ତରଫରୁ ଜବରଦଖଲ ଉଚ୍ଛେଦ ବେଳେ ପ୍ରତିବାଦ। ଜେସିବି ଉପରେ ବସି ପ୍ରତିବାଦ କଲେ ବୃଦ୍ଧା ମହିଳା। ବୃଦ୍ଧା ଜଣକ ଭୋ ଭୋ ହୋଇ କାନ୍ଦୁଥିବାର ଦେଖିବାକୁ ମିଳିଛି। ଯେଉଁମାନେ ସରକାରୀ ଜମିରେ ଘର ନିର୍ମାଣ କରିଛନ୍ତି, ତାଙ୍କୁ କିଛିଦିନ ଆଗରୁ ନୋଟିସ୍ ଦିଆଯାଇଥିଲା। ଘର ସବୁ ଖାଲି କରିବା ପାଇଁ ପ୍ରଶାସନ ନୋଟିସ୍ କରିଥିଲେ ବି ଜବରଦଖଲକାରୀମାନେ ଘର ଛାଡ଼ିବାକୁ ମନା କରୁଛନ୍ତି। ଏଥିସହ ଜେସିବି ସାମ୍ନାରେ ଛିଡ଼ା ହୋଇ ପ୍ରତିବାଦ କରୁଛନ୍ତି। ଫଳରେ ନାକେଦମ ହୋଇଛି ପ୍ରଶାସନ। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍, ପୌର ପରିଷଦ ଅଧିକାରୀ ଓ ପୋଲିସ ଉପସ୍ଥିତ ରହିଥିଲେ।